ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଆଜିର ଏ ଭିଡ଼ିଓରେ ଆମେ କଏନ୍ ବିଷୟରେ ଜାଣିବା। ଯେଉଁ କଏନ୍ ଆପଣମାନେ ମୋତେ ପଠାଇଥିଲେ, ସେଥିମଧ୍ୟରୁ କିଛି କଏନ୍ ମୁଁ ସିଲେକ୍ଟ କରିଛି, ଯେଉଁମାନଙ୍କର କଏନ୍ ଫଟୋ ଠିକ୍ସେ ଆସିଥିଲା ଆଉ ଯେଉଁମାନଙ୍କର କଏନ୍ର କିଛି ଭ୍ୟାଲୁ ଥିଲା। ତ ସେଇ ସବୁ କଏନ୍ ମୁଁ କିଛି ସିଲେକ୍ଟ କରିଛି ଆଉ ସେଇ କଏନ୍ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଏ ଭିଡ଼ିଓ ଜଣେଇବି। ତ ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଯଦି କଏନ୍ କିଛି ପଠାଇଥିବେ, ତାହେଲେ ଆପଣମାନେ ବି ଦେଖିପାରିବେ ଆପଣଙ୍କ କଏନ୍ର ଭ୍ୟାଲୁ କେତେ, ଆପଣଙ୍କ କଏନ୍ର କ'ଣ ରହିଛି ଡିଟେଲ୍ସ। ତ ସେଥିପାଇଁ ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଯାହା ବି ସବୁ କଏନ୍ ଅଛି, ସେସବୁ କଏନ୍ ବିଷୟରେ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ କଏନ୍ ପଠାଇ ନାହାନ୍ତି, ତାହେଲେ ବି ଆପଣ ଚାହିଁଲେ ପଠାଇ ପାରିବେ। ଆଉ ଇଏ ଭିଡ଼ିଓକୁ ଦେଖିକି ଆପଣଙ୍କ ପାଖରେ ଯଦି ସେମିତି କିଛି କଏନ୍ ଅଛି, ତାହେଲେ ବି ଆପଣମାନେ ସେ କଏନ୍ ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ଆପଣମାନେ ଅନେକ ଲୋକ ମୋତେ କଏନ୍ ପଠାଇଛନ୍ତି, କମ୍ ସେ କମ୍ 300 ଲୋକ ମୋତେ କଏନ୍ ପଠାଇଛନ୍ତି। ତ ସେ 300 ଲୋକ ଯେଉଁ କଏନ୍ ପଠାଇଛନ୍ତି, ମୁଁ ସେଥିରେ ଯେତେବେଳେ କଏନ୍ ପଠାଇବା ପାଇଁ ଆପଣମାନଙ୍କୁ ଜଣାଇଥିଲି କେମିତି ମୋତେ ପଠାଇବେ, ତ ସେତେବେଳେ ମୁଁ ଆପଣଙ୍କୁ କହିଥିଲି କେମିତି କ'ଣ ପଠାଇବେ, କ'ଣ କ'ଣ ସବୁ ରୁଲ୍ସକୁ ଫଲୋ କରିବେ। ତ ସେଥିମଧ୍ୟରୁ ଅନେକ ଲୋକ, ମାନେ 300 ଲୋକରୁ କହିବାକୁ ଗଲେ 250 ଲୋକ ବି ଠିକ୍ସେ କଏନ୍ ପଠାଇ ନାହାନ୍ତି। ବହୁତ କମ୍ ଲୋକ କଏନ୍ ପଠାଇବାର ଭୁଲ କରିଛନ୍ତି। ଯେମିତିକି ମୁଁ କହିଥିଲି ଗୋଟିଏ ଫଟୋ ଗୋଟିଏ ଥର ପଠାଇବେ, ତ ସେମାନେ କ'ଣ କରୁଛନ୍ତି ନା ଗୋଟିଏ ଜାଗାରେ ଚାରି ପାଞ୍ଚଟା କଏନ୍ ରଖିକି ଗୋଟେ ଫଟୋ ଉଠାଇ ଦେଇକି ପଠାଇ ଦେଇଛନ୍ତି। ତ ସେଥିରେ କ'ଣ ଦେଖାହେବ ମୋତେ କୁହନ୍ତୁ? କିଛି ବି ଦେଖାଯିବନି କଏନ୍ର। ସେଥିପାଇଁ ସେମାନଙ୍କର କୌଣସି କଏନ୍ ବି ସିଲେକ୍ସନ୍ ହେଲା ନାହିଁ। ଆଉ ତା ସହିତ ଅନେକ ଲୋକ କଏନ୍ ପଠାଇଛନ୍ତି, ଫଟୋ କ୍ଲିୟର ଉଠିନାହିଁ, ତ ସେମାନଙ୍କର ବି ହେଲାନି। ଆଉ ତା ସହିତ ଅନେକ ଲୋକ ଏମିତି ନର୍ମାଲ କଏନ୍, ଯେଉଁ କଏନ୍ ଗୁଡ଼ିକ ଆମର ମାର୍କେଟରେ ମିଳୁଛି, ଚଳପ୍ରଚଳ ରହୁଛି, ସେଇ ସବୁ କଏନ୍ ପଠାଇଛନ୍ତି, ତ ସେଥିରେ ବି କୌଣସି ଭ୍ୟାଲୁ ନଥିଲା, ତ ସେ କଏନ୍ ବିଷୟରେ ବି ମୁଁ ଜଣେଇ ନାହିଁ। ତ 300 ଲୋକଙ୍କ ମଧ୍ୟରୁ ମୁଁ ଲଗଭଗ 100 ଲୋକଙ୍କର କଏନ୍ ଦେଖିସାରିଛି। ସେ 100 ଲୋକଙ୍କ ମଧ୍ୟରୁ ଯେଉଁ ସବୁ କଏନ୍ ସିଲେକ୍ଟ ହେଲା, ସେଇ କଏନ୍ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ ଜଣାଇବି। ତ ଯେଉଁମାନଙ୍କର କଏନ୍ ସିଲେକ୍ଟ ହେଇନାହିଁ, ତ ସେମାନେ ଆଗକୁ ଅପେକ୍ଷା କରିପାରିବେ, କାରଣ ଆହୁରି ବି କଏନ୍ ଚେକ୍ କରିବାର ବାକି ଅଛି। ତ ବହୁତ ଗୁଡ଼ିଏ କଏନ୍ ମୋ ପାଖକୁ ଆସୁଛି, ମୁଁ ଚେକ୍ କରିବି ଧୀରେ ଧୀରେ। ଚେକ୍ କରିକି ଯାହାର ବି କଏନ୍ ଭ୍ୟାଲୁ ଥିବ ଆଉ ଭଲ କଏନ୍ ଥିବ, ତ ସେମାନଙ୍କୁ ମୁଁ ନିଶ୍ଚୟ ଏ ଭିଡ଼ିଓ ମାଧ୍ୟମରେ ସେ କଏନ୍ ବିଷୟରେ ବି ଜଣାଇବି। ତ ଆପଣ ଯଦି କଏନ୍ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି ପଠାଇ ପାରିବେ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଅଛି ଆଉ ଡିସ୍କ୍ରିପ୍ସନ୍ରେ ଏ ଭିଡ଼ିଓର ଲିଙ୍କ୍ ବି ଦେଇଦେଇଛି। ତ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, କେମିତି ମୋତେ କଏନ୍ ପଠାଇବେ ସେ ବିଷୟରେ ଜାଣିପାରିବେ। ଆଉ ସେସବୁ ଜାଣିକି ବୁଝିକି ତାପରେ ମୋତେ କଏନ୍ ପଠାନ୍ତୁ। ଆପଣଙ୍କର କଏନ୍ ବି ମୁଁ ଦେଖିକି ଆଉ ସେ ଯଦି ଠିକ୍ ଭଲ କଏନ୍ ଥିବ ଆଉ ଯଦି ସେ କଏନ୍ର ଭଲ ପ୍ରାଇସ୍ ଥିବ, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଚାଲନ୍ତୁ, ଆଜିର କଏନ୍ ଲିଷ୍ଟରେ ଯେଉଁ ସବୁ କଏନ୍ ଆମେ ସିଲେକ୍ଟ କରୁଛୁ, ସେ କଏନ୍ ବିଷୟରେ ଜାଣିବା। ଦେଖିପାରୁଥିବେ, ପୁରା ଲାଇଭ୍ ଆପଣମାନଙ୍କୁ ଦେଖାଉଛୁ। ଯେଉଁମାନେ ଫଟୋ ସବୁ ପଠାଇଥିଲେ, ଦେଖିପାରୁଥିବେ ଏଠି ଲିଷ୍ଟ ସବୁ ଆସିଛି ସମସ୍ତଙ୍କର। ପ୍ରଥମ ଫଟୋ ଏ ଭାଇ ପଠାଇଥିଲେ ଆଉ ତା ସହିତ ଅନେକ ଲୋକ ବି ଫଟୋ ପଠାଇଛନ୍ତି ଆଉ ଅନେକ ଲୋକଙ୍କର ଫଟୋ ଆସିଛି। ତ କ'ଣ ସବୁ ଭୁଲ ରହିଛି, କ'ଣ କାହାର ଫଟୋ, କ'ଣ ପ୍ରାଇସ୍ ରହିଛି, ସେସବୁ ଆମେ ଆପଣମାନଙ୍କୁ ଦେଖେଇବୁ ଗୋଟି ଗୋଟି କରିକି। ତ ସେଥିପାଇଁ ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଯେଉଁ କଏନ୍ ପଠାଇଥିଲେ, ତାଙ୍କ ନାଁ ହେଉଛି ଜଗନ୍ନାଥ ମୁଣ୍ଡା। ଯଦି ଜଗନ୍ନାଥ ମୁଣ୍ଡା ଏ ଭିଡ଼ିଓକୁ ଦେଖୁଥିବେ, ତାହେଲେ ତ ତାଙ୍କର ଏ କଏନ୍କୁ ସେ ଜାଣିପାରୁଥିବେ। ଦେଖିପାରୁଥିବେ ଜଗନ୍ନାଥ ମୁଣ୍ଡା ଲେଖା ହେଇଛି। ଆଉ ୟାଙ୍କର ଏ କଏନ୍ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ପଠାଇଛନ୍ତି ଠିକ୍ସେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ତ ୟାର ଫ୍ରଣ୍ଟ ସାଇଡ଼୍ ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି କଏନ୍ର ଫ୍ରଣ୍ଟ ସାଇଡ଼୍। 25 ପଇସାର ଗୋଟିଏ କଏନ୍ ସେ ପଠାଇଛନ୍ତି। ଇଏ ହେଉଛି କଏନ୍ର ବ୍ୟାକ୍ ସାଇଡ଼୍। ତ ଦେଖିପାରୁଥିବେ ଏଠି ଲେଖା ହେଇଛି ନାଇନ୍ଥ ଏସିଆନ୍ ଗେମ୍। ଏଇଟା ଯେଉଁ ଲେଖା ହେଇଛି IX ମାନେ ନାଇନ୍ଥ, 9 ଆଉ ଏସିଆନ୍ ଗେମ୍। ଆଉ ଏଠି ହିନ୍ଦୀରେ ଲେଖା ହେଇଛି ନବମ ଏସିଆଇ ଖେଲ। ଆଉ ତା ସହିତ ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଦିଲ୍ଲୀ ଆଉ ଏଠି 1982 ଲେଖା ହେଇଛି। ଆଉ ଏଇ ଯେଉଁ ମଝିରେ ଦେଖିପାରୁଥିବେ, ଏଇଟା ହେଉଛି ମିଣ୍ଟ ମାର୍କ। ତ ଇଏ ଯେଉଁ ମିଣ୍ଟ ମାର୍କ ଅଛି, ଇଏ ବୋମ୍ବାଇ ମିଣ୍ଟ ମାର୍କ ଅଛି, ଯେଉଁଟାରେ କି ଠିକିରି ଚିହ୍ନ କିମ୍ବା ଡାଇମଣ୍ଡ ଚିହ୍ନ ରହିଛି। ଆଉ ମଝିରେ ଦେଖିପାରୁଥିବେ ଏମିତି ଗୋଟେ ଇମେଜ୍ ରହିଛି। ଆଉ ଏଇ ଯେଉଁ କଏନ୍ଟି ରହିଛି, ଇଏ କଏନ୍ଟି ବମ୍ବେ ଆଉ କୋଲକାତା ଆଉ ହାଇଦ୍ରାବାଦ ମିଣ୍ଟରେ ତିଆରି ହେଇଥିଲା। ମାନେ ଏଇ ଯେଉଁ ମିଣ୍ଟ ମାର୍କ ଦେଖୁଛନ୍ତି ଆପଣ, ଏଥିରେ ତିନୋଟି ମିଣ୍ଟ ମାର୍କର ତିଆରି ହେଇଥିଲା। ମାନେ ଗୋଟିଏ ହେଉଛି ଏଠି ଠିକିରି ଭଳି ଅଛି, ଯେଉଁଟା ଡାଇମଣ୍ଡ ଅଛି। ଗୋଟିଏ ଏଇଟା ହେଉଛି ବମ୍ବେ ମିଣ୍ଟ ମାର୍କ। ଆଉ ତା ସହିତ ଗୋଟିଏ କୋଲକାତା ମିଣ୍ଟ ମାର୍କ ରହିଥିବ, ଯେଉଁଟାକି ଏଥିରେ କିଛି ଚିହ୍ନ ନଥିବ, ପ୍ଲେନ୍ ଥିବ, ସେଇଟା କୋଲକାତା ମିଣ୍ଟ ମାର୍କ। ଆଉ ଗୋଟିଏ ରହିଛି ହାଇଦ୍ରାବାଦ ମିଣ୍ଟ ମାର୍କ। ହାଇଦ୍ରାବାଦ ମିଣ୍ଟ ମାର୍କରେ କ'ଣ ଥିବ ନା ଷ୍ଟାର ଭଳିଆ ଥିବ। ଏଇ ଦେଖିପାରୁଥିବେ, ଯେଉଁ ଏମିତି ଏଠି ଯେଉଁ ଅଛି, ସେମିତି ଗୋଟିଏ ଷ୍ଟାର ଭଳିଆ, ଛୋଟ ଷ୍ଟାର ଭଳିଆ ଏଠି ଥିବ। ତ ସେଟା ହେଉଛି ହାଇଦ୍ରାବାଦ ମିଣ୍ଟ ମାର୍କ। ତ ଇଏ ଯେଉଁ କଏନ୍ଟି ଆମ ପାଖରେ ଅଛି, ଇଏ ହେଉଛି ମୁମ୍ବାଇ ମିଣ୍ଟ ମାର୍କରେ। ତ ଆପଣ ଦେଖିପାରୁଥିବେ, ଇଏ ଯେଉଁ କଏନ୍କୁ କୁହାଯାଏ ନାଇନ୍ଥ ଏସିଆନ୍ ଗେମ୍ସ କଏନ୍। ତ ଇଏ କଏନ୍ ଦେଖିପାରୁଥିବେ ଏମିତି ଅଛି। ଆଉ ୟାର ଫ୍ରଣ୍ଟ ସାଇଡ଼୍ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖିପାରୁଥିବେ ଫ୍ରଣ୍ଟ ସାଇଡ଼୍ ଏମିତି ଅଛି। ତ ଇଏ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ କ୍ଲିୟର। ଆଉ ଯିଏ ଭାଇ ଇଏ ପଠେଇଥିଲେ, ଇଏ ଜଗନ୍ନାଥ ମୁଣ୍ଡା। ତ ଇଏ ଯେଉଁ କଏନ୍ ପଠେଇଛନ୍ତି, ଇଏ କଏନ୍ର କୌଣସି ବର୍ତ୍ତମାନ ଯେଉଁ ତାଙ୍କ ପାଖରେ ଯେଉଁ କଏନ୍ ଅଛି, ସେ କଏନ୍ର କୌଣସି ଭ୍ୟାଲୁ ନାହିଁ, କାରଣ ଇଏ ହେଉଛି ମୁମ୍ବାଇ ମିଣ୍ଟ ମାର୍କର। ଯଦି ଏଇ କଏନ୍ଟି ଏମିତି same coin, same minting year, same ଏମିତି ଥିବ, ଆଉ କିନ୍ତୁ ଏଇ ଯେଉଁ ମିଣ୍ଟ ମାର୍କ ଅଛି, ଏଠି ଯେଉଁ ଠିକିରି ଭଳି ଅଛି, କିମ୍ବା ଏଠି ଯେଉଁ ଡାଇମଣ୍ଡ ଭଳି ଅଛି, ସେଟା ଚେଞ୍ଜ ହେଇକି ଯଦି ଷ୍ଟାର ଭଳି ଥିବ, ହାଇଦ୍ରାବାଦ ମିଣ୍ଟ ମାର୍କ ଥିବ, ତାହେଲେ ସେଇ କଏନ୍ର ଦାମ ରହିବ 5000 ଟଙ୍କା। ତ ଆପଣ ବୁଝିପାରୁଥିବେ, ଏଇ ଯେଉଁ ମିଣ୍ଟ ମାର୍କ ଅଛି, ଏଇ ମିଣ୍ଟ ମାର୍କ ଯଦି ଆପଣଙ୍କର ଷ୍ଟାର ଭଳି ଥିବ, ସେ କଏନ୍ର ଦାମ ଅଛି 5000 ଟଙ୍କା। ତ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଅନେକ ଲୋକଙ୍କ ପାଖରେ ଏମିତି କଏନ୍ ଥିବ, ଯେମିତିକି ଆମର ଇଏ ଭାଇ ଜଣକ ପଠାଇଛନ୍ତି ଜଗନ୍ନାଥ ମୁଣ୍ଡା, ତ ତାଙ୍କ ପାଖରେ ଏମିତି କଏନ୍ ଅଛି। ତ ଏମିତି ଅନେକ ଲୋକଙ୍କ ପାଖରେ ଥିବ, ଯେଉଁମାନଙ୍କ ପାଖରେ କଏନ୍ ଅଛି, ସେମାନେ ଦେଖିନିଅନ୍ତୁ, ଯଦି ଏଇ ଯେଉଁ ଜାଗାରେ ଯଦି ଆପଣଙ୍କର ଷ୍ଟାର ଚିହ୍ନ ଅଛି, ହାଇଦ୍ରାବାଦ ମିଣ୍ଟ ମାର୍କ ଅଛି, ତାହେଲେ ଆପଣମାନଙ୍କୁ ଇଏ କଏନ୍ର ଦାମ ଆପଣମାନଙ୍କୁ ନିହାତି 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଏଇ ଯେଉଁ କଏନ୍ ଭାଇ ପଠାଇଛନ୍ତି, ୟାଙ୍କ କଏନ୍ଟି ବହୁତ କ୍ଲିୟର ଦେଖାଯାଉଛି ଆଉ ବହୁତ ଭଲ ଅଛି। ଫ୍ରଣ୍ଟ ସାଇଡ଼୍ ଦେଖିପାରୁଥିବେ, ଏ ବି ବହୁତ ଭଲ ଅଛି, ମାନେ ଏତେ ଖରାପ ନାହିଁ କଏନ୍ର। ଏମିତି ଭଲ କଏନ୍ ଥିବା ଦରକାର। ଆଉ ୟାଠୁ ଭଲ ହେଲେ ଆହୁରି ଭଲ ହେବ। ୟାଠୁ ଭଲ ଥିଲେ ଆପଣମାନଙ୍କୁ ଆହୁରି ଭଲ ପଇସା ମିଳିପାରିବ। ପୁରା ନୂଆ କଏନ୍ ଥିବା ଦରକାର, ପୁରା କ୍ଲିୟର ଦେଖାଯାଉଥିବା ଦରକାର। ଆଉ ସେ କଏନ୍ ସେମିତି କଏନ୍ ହେଲେ ଆପଣମାନଙ୍କୁ ହାଇଦ୍ରାବାଦ ମିଣ୍ଟର ଏମିତି ଏସିଆନ୍ ଗେମ୍ 25 ପଇସାର କଏନ୍ ଯଦି ଆପଣମାନଙ୍କୁ ମିଳିବ, ତାହେଲେ ଆପଣମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ଇଏ ଥିଲା ପ୍ରଥମ ଜଣଙ୍କ ଭାଇଙ୍କର। ତ ଏବେ ନେକ୍ସଟ ଦେଖିବା ଆଉ କାହାର ଆମେ ସିଲେକ୍ଟ କରୁଛୁ। ତ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଭାଇ ଦେଖିଲି ତାଙ୍କର, ତା ଉପରେ ଦେଖିପାରୁଥିବେ ଏଠି ଆଉ ଜଣେ କଏନ୍ ପଠାଇଛନ୍ତି। ଦେଖିପାରୁଥିବେ ଇଏ କ'ଣ କରିଛନ୍ତି, ଦେଖିପାରୁଥିବେ ବହୁତ ଗୁଡ଼ିଏ କଏନ୍କୁ ଏକା ସହିତ ଏଠି ପଠାଇ ଦେଇଛନ୍ତି। ଦେଖିପାରୁଥିବେ ବହୁତ ଗୁଡ଼ିଏ କଏନ୍କୁ ସେ ଏକା ସହିତ ଏଠି ପଠାଇ ଦେଇଛନ୍ତି, ଯାହାଫଳରେ କି କୌଣସି ବି କଏନ୍ କ୍ଲିୟର ଦେଖାହେଉନି। ଆଉ ଇଏ କଏନ୍ କ୍ଲିୟର ଦେଖାହେଲେ ବି ଏତେ କଏନ୍ର ମାନେ ଡିଟେଲ୍ ଆମେ ଜାଣିପାରିବାନି, ତାର ମିଣ୍ଟ ମାର୍କ, ତାର କ'ଣ ସବୁ ଡିଟେଲ୍ସ ରହିଛି, ସେ ସବୁ ଡିଟେଲ୍ସ ଆମେ ଦେଖିପାରିବାନି। ତ ସେଥିପାଇଁ ଯେଉଁମାନେ ବି ଏମିତି ପଠାଇଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବୁ କି ସେମାନେ ଯେମିତି ଆମେ ଭାଇଙ୍କର ଦେଖିଲେ, ଜଗନ୍ନାଥ ମୁଣ୍ଡା ଯେଉଁ ଭାଇ ପଠାଇଛନ୍ତି, ତାଙ୍କର କଏନ୍ର ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଭଲ ବଢ଼ିଆ କ୍ଲିୟର ଥିଲା। ସେମିତି କଏନ୍ର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ଏମିତି କ୍ଲିୟର ଫଟୋ ପଠାନ୍ତୁ ଆଉ ଗୋଟିଏ କଏନ୍ରେ ପଠାନ୍ତୁ। ଆପଣ ଚାହିଁଲେ ନେକ୍ସଟ ଟାଇମ୍ ପୁଣି ଆଉ ଥରେ ପଠାଇ ପାରିବେ। ତ ଗୋଟିଏ କଏନ୍ର ଗୋଟେ ଥର ପଠାଇଲେ ଯେମିତି ତାଙ୍କ କଏନ୍ଟି ଆମେ ଜୁମ୍ କରିକି କ୍ଲିୟର ଦେଖିପାଇଲୁ, ସବୁକିଛି ଜାଣିପାଇଲୁ, ଆପଣମାନଙ୍କୁ ବୁଝେଇ ପାଇଲୁ, ତ ସେମିତି ଆପଣଙ୍କୁ ବି ବୁଝେଇ ପାରିବୁ। ଆଉ ଯେଉଁମାନେ କଏନ୍ ପଠାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମର ଇଏ ଭିଡ଼ିଓ ଦେଖିପାରିବେ, ଯେଉଁ ଭିଡ଼ିଓ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ତ ସେ ଭିଡ଼ିଓକୁ ଦେଖିନିଅନ୍ତୁ, କେମିତି ଆପଣ ମୋତେ କଏନ୍ ପଠାଇବେ ସେ ବିଷୟରେ ମୁଁ ଜଣେଇଛି। ତ ଆପଣମାନେ କଏନ୍ ପଠାନ୍ତୁ, ଆପଣଙ୍କ ନମ୍ବର ଆସିଲେ ଆପଣଙ୍କ କଏନ୍ର ଯଦି ଠିକ୍ ଭଲ ପ୍ରାଇସ୍ ଥିବ ତାହେଲେ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଏବେ ଆମେ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ସେକେଣ୍ଡ ଯେଉଁ କଏନ୍ ରହିଛି, ସେକେଣ୍ଡ କଏନ୍ ଆପଣ ଦେଖିପାରୁଥିବେ ଆମେ ସ୍କ୍ରିନ୍ରେ ଖୋଲି ନେଇଛୁ ଏଠୁ। ଆଉ ଏଠି ଇଏ ଯେଉଁ କଏନ୍କୁ ପଠାଇଛନ୍ତି ଦେଖିପାରୁଥିବେ, ତାଙ୍କ ନାଁ ବି ଏଠି ଶୋ କରୁଛି, ସୁରେନ ମୁଣ୍ଡା। ତ ସୁରେନ ମୁଣ୍ଡା ଯିଏ ଇଏ କଏନ୍କୁ ପଠାଇଛନ୍ତି, ତ ସେ ଯଦି ଭିଡ଼ିଓକୁ ଦେଖୁଥିବେ ତାହେଲେ ଜାଣିପାରିବେ ତାଙ୍କର କଏନ୍ର ପ୍ରାଇସ୍ କ'ଣ। ତ ସେ କଏନ୍ଟି ପଠାଇଛନ୍ତି ଯେଉଁଟାକି 1951ରେ ଇଏ କଏନ୍ଟି ତିଆରି ହେଇଥିଲା। ଆଉ ଇଏ 1 ପଇସା, ମାନେ 1 ପଇସା କଏନ୍, ଏପଟର ହିନ୍ଦୀରେ ଲେଖା ହେଇଛି 1 ପଇସା। ତ ଇଏ ଯେଉଁ 1 ପଇସାର କଏନ୍ ଇଏ ପଠାଇଛନ୍ତି, ଗୋଲ୍ଡେନ୍ କଲର୍ ଇଏ କଏନ୍ଟି ଆପଣ ଦେଖିପାରୁଥିବେ। ଇଏ କଏନ୍ଟି ଆମର ଦେଶ ସ୍ୱାଧୀନ ହେବା ପରେ ଇଏ କଏନ୍ଟି ପ୍ରଥମେ ତିଆରି ହେଇଥିଲା। ତ ଇଏ କଏନ୍ ଆପଣମାନଙ୍କୁ ମୁଁ ଆଉଥରେ ବୁଝେଇ ଦେଉଛି। ଇଏ ହେଉଛି କଏନ୍ର ଫ୍ରଣ୍ଟ ସାଇଡ଼୍, ଦେଖିପାରୁଥିବେ ଏଇ ସାଇଡ଼୍ରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି। ତାପରେ ଏଠି ମଝିରେ ଗୋଟେ ଅଶୋକ ସ୍ତମ୍ଭର ଇମେଜ୍ ରହିଛି ଆଉ ଏଠି ଗୋଟେ ଷ୍ଟାର ଚିହ୍ନ ରହିଛି। ତାପରେ ଆମେ ଯଦି ୟାର ବ୍ୟାକ୍ ସାଇଡ଼୍ ଦେଖିବା, ତ ଆପଣ ଦେଖିପାରୁଥିବେ ଇଏ ହେଉଛି କଏନ୍ର ବ୍ୟାକ୍ ସାଇଡ଼୍। ମଝିର ଏ କଏନ୍ର ମଝିରେ ଦେଖିପାରୁଥିବେ ଗୋଟିଏ ଦୌଡ଼ୁଥିବା ଘୋଡ଼ାର ଇମେଜ୍ ରହିଛି। ଆଉ ଏଠି ସାଇଡ଼୍ରେ ଇଂଲିଶରେ ଲେଖା ହେଇଛି 1 ଆଉ ହିନ୍ଦୀରେ ଏଠି ଲେଖା ହେଇଛି 1 ପଇସା। ଆପଣ ଦେଖିପାରୁଥିବେ ଏଠି ଉପରେ ରହିଛି ଗୋଟିଏ ଷ୍ଟାର ଚିହ୍ନ ରହିଛି ଆଉ ଏଠି ତଳେ ରହିଛି ମିଣ୍ଟିଂ ଇୟର, କେଉଁ ମସିହାରେ ଇଏ କଏନ୍ଟି ତିଆରି ହେଇଥିଲା, 1951 ମସିହାରେ ଇଏ କଏନ୍ଟି ତିଆରି ହେଇଥିଲା। ତ ଇଏ କଏନ୍ ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ହେଲା ପରେ ପ୍ରଥମ ଥର ଇଏ କଏନ୍ଟି ତିଆରି ହେଇଥିଲା। 1950 ମସିହାରୁ 1955 ମସିହା ପର୍ଯ୍ୟନ୍ତ ଏମିତି କଏନ୍ ତିଆରି ହେଇଥିଲା। ତ ଇଏ ଯେଉଁ କଏନ୍ଟି ଆପଣ ଦେଖୁଛନ୍ତି, ଇଏ 1991 ମସିହାର କୋଲକାତା ମିଣ୍ଟ, ମାନେ ଏ କଏନ୍ର ଦେଖିପାରୁଥିବେ ଯେଉଁ ମିଣ୍ଟିଂ ଇୟର ରହିଛି, ୟା ତଳେ କୌଣସି ଚିହ୍ନ ନାହିଁ, ମାନେ ଇଏ କଏନ୍ଟି ହେଉଛି କୋଲକାତା ମିଣ୍ଟରେ। ଯେଉଁ କଏନ୍ର କିଛି ଚିହ୍ନ ନଥିବ ତ ସେ କଏନ୍ଟି ହେଉଛି କୋଲକାତା ମିଣ୍ଟ। ଆଉ ଯେଉଁ କଏନ୍ର ଅଲଗା ଅଲଗା ସବୁ ଚିହ୍ନ ଥିବ, ସେ କଏନ୍ର ଅଲଗା ଅଲଗା ସବୁ ମିଣ୍ଟ ହେଇଥିବ। ତ ଯେମିତିକି ଠିକିରି ଚିହ୍ନ ଥିଲେ ମୁମ୍ବାଇ ମିଣ୍ଟ ହେଇଥିବ ଆଉ ଷ୍ଟାର ଚିହ୍ନ ଥିଲେ ହାଇଦ୍ରାବାଦ ମିଣ୍ଟ ହେଇଥିବ। ଇଏ ଯେଉଁ ଭାଇ ପଠାଇଛନ୍ତି ସୁରେନ ମୁଣ୍ଡା, ଇଏ କଏନ୍ର କୌଣସି ଭ୍ୟାଲୁ ନାହିଁ, ମାନେ ଇଏ କଏନ୍ ତାଙ୍କ ପାଖରେ ଯେଉଁ କଏନ୍ଟି ଅଛି, ଏ କଏନ୍ଟି କୌଣସି ଭ୍ୟାଲୁ ନାହିଁ, କୌଣସି ଦାମ ନାହିଁ ଏ କଏନ୍ର। ଇଏ 1 ପଇସାର କଏନ୍, ତ ବେଶୀଠୁ ବେଶୀ 5 ଟଙ୍କା ପର୍ଯ୍ୟନ୍ତ ୟାଙ୍କୁ ମିଳିପାରିବ। କିନ୍ତୁ ଯଦି ଏମିତି କଏନ୍ 1954 ମସିହା ହାଇଦ୍ରାବାଦ ମିଣ୍ଟର ଯଦି ଏ କଏନ୍ଟି ଥିବ, ତାହେଲେ ଆମକୁ ମିଳିପାରିବ 500 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ।
ଆଉ ସିଏ ପୁଣି ଭଲ କ୍ଲିୟର ପୁରା ସଫା କଏନ୍ ଭଳି ଦେଖାଉଥିବା ଦରକାର। ଯେମିତି ଇଏ କଏନ୍ଟି ଦେଖିପାରୁଥିବେ, କିଛି କିଛି ଜାଗାରେ ଦାଗ ଅଛି, ଟିକେ ପୁରୁଣା ଭଳିଆ ଦେଖାଯାଉଛି। ତ ସିଏ UNC condition ଥିବା ଦରକାର, ପୁରା ନୂଆ ଚକମକ ହେଉଥିବା ଦରକାର ସେ କଏନ୍ଟି। କାରଣ ଯେତେବେଳେ କଏନ୍ ଏସବୁ ଚଳପ୍ରଚଳ ହେଇଥିଲା, ସେତେବେଳେ ଅନେକ ଲୋକ ପ୍ରଥମ ଥର କଏନ୍ ଦେଖିକି ସେମାନେ ରଖିଦେଇଥିବେ ଆଉ କିଛି ଲୁଚେଇକି ରଖିଥିବେ। ତ ସେତେବେଳେ ସେ କଏନ୍ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ତ ବହୁତ ଭଲ ଥିବ ନା। ସେତେବେଳେ ଯେଉଁମାନେ ରଖିନେଇଥିବେ ସାଥିକି, ତ ସେମାନଙ୍କ ପାଖରେ ଯଦି ଏମିତି କଏନ୍ ଅଛି, ଆପଣଙ୍କୁ ଇଏ କଏନ୍ ପାଇଁ ମିଳିପାରିବ। ଯେମିତିକି ମୁଁ କହିଲି, 1954 ମସିହାର ହାଇଦ୍ରାବାଦ ମିଣ୍ଟ ମାର୍କ ରହିଥିଲେ 500ରୁ 400 ଟଙ୍କା ପର୍ଯ୍ୟନ୍ତ, 4000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଯଦି 500 ଟଙ୍କା ମାନେ ଯଦି ଏମିତି କଏନ୍ ଥିବ, ତାହେଲେ 500 ଟଙ୍କା ତ ମିଳିଯିବ। ଆଉ ଯଦି ବହୁତ ଭଲ କଏନ୍ ଥିବ, ତାହେଲେ 4000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଆଉ ଏମିତି କଏନ୍ ତ ଆମକୁ ଏବେ ମାର୍କେଟରେ ଚଳପ୍ରଚଳ ଦେଖିବାକୁ ମିଳିବନି, କାରଣ ଏକ ପଇସା ତ ଚାଲୁନାହିଁ, ବହୁତ ଦିନରୁ ବନ୍ଦ ହେଲାଣି। ଆଉ ଆପଣଙ୍କୁ ଏଇଭଳି ଭାବରେ କଲେକ୍ସନ୍ କରିବାକୁ ପଡ଼ିବ। ଯଦି କୌଣସି ଲୋକ ରଖିଥିବେ, ତାହେଲେ ୟାକୁ ଆପଣ ପାଇପାରିବେ। ତା ସହିତ ଆପଣଙ୍କୁ ଆଉ ଗୋଟିଏ କଏନ୍ କହିଦେଉଛି, ଏମିତି ଡିଜାଇନର 1955 ମସିହାର ସେମ୍ ସେମିତି ହାଇଦ୍ରାବାଦ ମିଣ୍ଟର ଏମିତି ସେମ୍ ଟୁ ସେମ୍ କଏନ୍। ଏମିତି ଦେଖିପାରୁଥିବେ, ଏଠି 1951 ଲେଖା ହେଇଛି, ତ ଏଠି 1955 ରହିବ, ଏକ ଜାଗାରେ 5 ରହିବ। ଆଉ ତା ସହିତ ଏଠି ଗୋଟେ ଚିହ୍ନ ରହିବ ହାଇଦ୍ରାବାଦ ମିଣ୍ଟର, ଯେମିତିକି ଷ୍ଟାର ଚିହ୍ନ ରହିବ। ତ ସେମିତି ଯଦି କଏନ୍ ଅଛି ଆମ ପାଖରେ, ତାହେଲେ ଆମକୁ ମିଳିବ 600ରୁ 5000 ଟଙ୍କା ପର୍ଯ୍ୟନ୍ତ। ଯେମିତିକି ମୁଁ ଆପଣଙ୍କୁ କହିଲି, ନୂଆ କଏନ୍ ଥିଲେ ଆପଣମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଟିକେ ଏମିତି କଏନ୍ ଥିଲେ, ପୁରୁଣା ଟିକେ ହେଇଥିଲେ, 600 ଟଙ୍କା ଭିତରେ ଆପଣଙ୍କୁ ମିଳିପାରିବ। ଆଉ ତା ସହିତ ଏମିତି ସେମ୍ ଟୁ ସେମ୍ କଏନ୍ ଏଠି 1951 ଅଛି, ତ ଏଠି ରହିଯିବ 1953 ମସିହା, 1953 ମସିହା ଥିବ ଆଉ ସେମ୍ ହାଇଦ୍ରାବାଦ ମିଣ୍ଟ, ଏଠି ଷ୍ଟାର ଚିହ୍ନ ଥିବ। ଯଦି ଏମିତି କଏନ୍ ଥିବ, ତାହେଲେ ଆପଣଙ୍କୁ ଏମିତି ଗୋଟିଏ କଏନ୍ର ଆପଣମାନଙ୍କୁ ମିଳିବ 8000 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ। ଆଉ ସିଏ ବି ନୂଆ କଏନ୍ ଥିବା ଦରକାର। ଯଦି ଟିକେ ପୁରୁଣା ଅଛି, ତାହେଲେ କମ୍ ପଇସା ଆପଣଙ୍କୁ ମିଳିବ। ତ ଏଇ ଯେଉଁ କଏନ୍ଟି ଆମର ଏତେ ଡିମାଣ୍ଡ ହେବାର କାରଣ ହେଉଛି, ଇଏ ଯେଉଁ କଏନ୍ ଆପଣ ଦେଖିପାରୁଥିବେ, ଇଏ କଏନ୍ ପ୍ରଥମ ଥର ଇଣ୍ଡିଆରେ ତିଆରି ହେଇଥିଲା। ତାପରେ ହାଇଦ୍ରାବାଦ ମିଣ୍ଟର ବେଶୀ ଡିମାଣ୍ଡ ରହିଛି। ଆପଣ ଦେଖିପାରୁଥିବେ, ସବୁ ଯେଉଁ କଏନ୍ ଗୁଡ଼ା ମୁଁ କହିଲି, ସବୁ କଏନ୍ ଗୁଡ଼ିକ ହାଇଦ୍ରାବାଦ ମିଣ୍ଟର ହେଇଥିଲେ ଆପଣଙ୍କୁ ପଇସା ମିଳିବ। ହାଇଦ୍ରାବାଦ ମିଣ୍ଟରେ କ'ଣ ହେଇଥିବ ନା, ବହୁତ କମ୍ କଏନ୍ ତିଆରି ହେଇଥିବ, ଆଉ ସେଥିପାଇଁ ଇଏ କଏନ୍ର ବେଶୀ ଡିମାଣ୍ଡ ରହିଛି ହାଇଦ୍ରାବାଦ ମିଣ୍ଟର। ଆଉ ଯଦି ଆପଣଙ୍କ ପାଖରେ ଏମିତି କୋଲକାତା ମିଣ୍ଟର ଅଛି, ଯେମିତି ଇଏ କଏନ୍ଟି କୋଲକାତା ମିଣ୍ଟର ଅଛି ସେ ଭାଇଙ୍କ ପାଖରେ, ତ ତାଙ୍କର କିଛି ଏଇ କଏନ୍ର କିଛି ଭ୍ୟାଲୁ ନାହିଁ। ତ ଇଏ କଏନ୍କୁ ସେମାନେ ବିକିଲେ 5 ଟଙ୍କା ଭିତରେ, 5-10 ଟଙ୍କା ମିଳିବ। ଆଉ ଯଦି ଏ କଏନ୍କୁ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ସାଇତିକି ରଖନ୍ତୁ, କାରଣ ଆମର ଇଣ୍ଡିଆରେ ପ୍ରଥମ ଥର ଏଇ କଏନ୍ଟି ତିଆରି ହେଇଥିଲା ଆଉ ଏଇ ଡିଜାଇନ୍ରେ ତିଆରି ହେଇଥିଲା। ଆଉ ଯଦି ଆପଣଙ୍କ ପାଖରେ ସେମିତି କଏନ୍ ଅଛି, ତାହେଲେ ତାକୁ ୱେଟ୍ କରିକି ଆପଣ ତାର ଅରିଜିନାଲିଟି ଚେକ୍ କରିପାରିବେ କି ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍। ତ ସେଥିପାଇଁ ଆପଣ ୟାକୁ ଓଜନ କଲେ ଆପଣଙ୍କୁ 2.92 ଗ୍ରାମ ଆପଣଙ୍କୁ ମିଳିବ। ଆଉ ତା ସହିତ ଆଉ ୟାର ସାଇଜ୍ ହେଉଛି 21.33। ଆଉ ତା ସହିତ ଇଏ ଯେଉଁ ମେଟାଲ କଏନ୍ଟି ତିଆରି ହେଇଛି, କପର ମେଟାଲରେ ତିଆରି ହେଇଛି। ତ ଆପଣ ଇଏ ସବୁ ବି ଧ୍ୟାନ ଦେବେ, ଯାହାଫଳରେ କି ଆପଣ ଜାଣିପାରିବେ ଇଏ କଏନ୍ଟି ଅରିଜିନାଲ୍ କି ଡୁପ୍ଲିକେଟ୍। ନେକ୍ସଟ କାହାର କଏନ୍ ଆମେ ସିଲେକ୍ଟ କରୁଛୁ ଦେଖିବା। ତ ତାପରେ ଯେଉଁ କଏନ୍ଟି ଅଛି, ଯେଉଁ କଏନ୍ଟା ଆମେ ସିଲେକ୍ଟ କରୁଛୁ, ଦେଖିପାରୁଥିବେ, ସେ କଏନ୍ଟି ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଛି। ତ ଇଏ ଯେଉଁ କଏନ୍ଟି ଅଛି 1/2, ମାନେ ଅଧା ପଇସା ଇଏ ଆମେ ୟାକୁ କହିପାରିବା। ଏମିତି କଏନ୍ ତ ବହୁତ ଲୋକ ଦେଖିନଥିବେ, ପ୍ରାୟତଃ ଆଜିକା ଜେନେରେସନ୍ ଲୋକ ଦେଖିନଥିବେ। ଆମେ ବି ଇଏ ଏମିତି କଏନ୍ ଚଳପ୍ରଚଳ ଦେଖିନାହୁଁ, ଏମିତି ଫଟୋରେ ଦେଖୁଛୁ। ଯିଏ ଇଏ କଏନ୍ଟି ପଠାଇଛନ୍ତି, ତାଙ୍କ ନାଁ ହେଉଛି ନିରାକାର ଗୁରୁ। ତ ସେ ଯଦି ଏ ଭିଡ଼ିଓକୁ ଦେଖୁଥିବେ, ତାହେଲେ ତାଙ୍କ କଏନ୍ର ପ୍ରାଇସ୍ ବିଷୟରେ ଜାଣିପାରିବେ। ତ ଇଏ ଯେଉଁ କଏନ୍ ଅଛି, ଇଏ ଆଧା ପଇସା, ମାନେ 50 ପଇସା ଆମେ ୟାକୁ କହିପାରିବା। ଆଉ ଇଏ ପ୍ରଥମେ ଯେତେବେଳେ ଦେଖିପାରୁଥିବେ, ଇଏ 1950 ମସିହାର କଏନ୍ ସେ ପଠାଇଛନ୍ତି। ତ ଇଏ କଏନ୍ଟି ବି 1950 ମସିହା, ମାନେ ଆମ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ଇଏ କଏନ୍ଟି ତିଆରି ହେଇଥିଲା। ତାମାନେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା, ସ୍ୱାଧୀନ ହେଲା ପରେ 1950 ମସିହା ପାଖରୁ ଆମର କଏନ୍ ବନେଇବା ଷ୍ଟାର୍ଟ ହେଇଥିଲା। ଆଉ ଯେଉଁ କଏନ୍ ବନେଇବା ଷ୍ଟାର୍ଟ ହେଇଥିଲା, ସେତେବେଳେ 7 ପ୍ରକାର କଏନ୍ ବନା ହେଇଥିଲା। 7ଟି କଏନ୍ ମଧ୍ୟରୁ ଇଏ ଗୋଟିଏ କଏନ୍। ୟା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଲି, 1 ପଇସା ଯେଉଁ ଦେଖେଇଲି, ସିଏ ବି ଗୋଟିଏ କଏନ୍। ତ ସେମିତି ଏଇ ପ୍ରକାର କଏନ୍ 7ଟି କଏନ୍ ତିଆରି ହେଇଥିଲା। ଯେତେବେଳେ ଆମ ପାଖକୁ ଏମିତି କଏନ୍ ଆସିବ, ତ ଆମେ ସେ କଏନ୍ର ଷ୍ଟୋରି ଆପଣମାନଙ୍କୁ ଜଣାଇଦେବୁ। ଦେଖନ୍ତୁ, ଏସବୁ ଜଣାଇବା ଦ୍ୱାରା ଆପଣଙ୍କର ନଲେଜ ବି ରହିବ ଆଉ ଆପଣ ବି ବୁଝିପାରିବେ। ତ ଯେହେତୁ ଇଏ କଏନ୍ଟି ଆମ ଇଣ୍ଡିଆର ପ୍ରଥମ ଥର ବନା ହେଇଛି, ଦେଖିପାରୁଥିବେ ଏଠି ଯେଉଁ ମଝିରେ ଲେଖା ହେଇଛି 1/2, ମାନେ ଆଧା ପଇସା। ଆଉ ଇଏ ଦୁଇଟି ସାଇଡ଼୍ରେ ଦେଖିପାରୁଥିବେ, ଆପଣ ଦେଖିଥିବେ 1 ଟଙ୍କିଆ ଦେଖିଥିବେ, ତ 1 ଟଙ୍କିଆରେ ଯେମିତି ଗହମର ପେନ୍ଥା ଥାଏ, ଏମିତି ଦୁଇଟା ପେନ୍ଥା ରହିଛି। ଆଉ ତଳେ ଲେଖା ହେଇଛି ରୁପିସ୍, ଆଉ ତା ତଳେ ଲେଖା ହେଇଛି ମିଣ୍ଟିଂ ଇୟର୍ ଲେଖା ହେଇଛି 1950। ଆଉ ତା ତଳେ ଦେଖିପାରୁଥିବେ ଏଠି ଗୋଟେ ଛୋଟ ମିଣ୍ଟ ମାର୍କ ରହିଛି, ଦେଖିପାରୁଥିବେ ଇଏ ହେଉଛି ବମ୍ବେ ମିଣ୍ଟ ମାର୍କ, ଯେଉଁ ଠିକିରି ଚିହ୍ନ ରହିଛି, ମାନେ ଡାଇମଣ୍ଡ ଚିହ୍ନ ରହିଛି। ଆଉ ଉପରେ ଲେଖା ହେଇଛି ହିନ୍ଦୀରେ ଆଧା ପଇସା। ତ ୟାର ବ୍ୟାକ୍ ସାଇଡ଼୍ ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଇଏ କଏନ୍ଟି ଏମିତି ରହିଛି। ତ ମଝିରେ ଅଶୋକ ସ୍ତମ୍ଭର ଗୋଟିଏ ଇମେଜ୍ ରହିଛି। ଆଉ ଯେମିତି ଆପଣ 1 ପଇସାରେ ଦେଖିଥିଲେ, ମୁଁ ଦେଖେଇଥିଲି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି, ତ ଏଥିରେ ବି ସେମିତି ଲେଖା ହେଇଛି। ଦେଖିପାରୁଥିବେ ଇଏ କଏନ୍ର ତା ତଳେ ଦେଖିପାରୁଥିବେ ଏଠି ଗୋଟେ ଷ୍ଟାର ଚିହ୍ନ ଅଛି।
ଆଉ ଦେଖିପାରୁଥିବେ ଆପଣ, ଏ କଏନ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ତ ଇଏ କଏନ୍ରେ ଦେଖିପାରୁଥିବେ କେମିତି ଗୋଟେ ଦାଗ କେମିତି ଲାଗି ଦେଖିପାରୁଥିବେ। ଇଏ କଏନ୍ ଯେମିତି ମାନେ କଏନ୍କୁ ରଖିଦେଲେ କିମ୍ବା ବେଶୀ ଦିନ କଏନ୍ ପୁରୁଣା ହେଇଗଲେ ତ ଏମିତି କିଛି ଦାଗ ଲାଗିଥାଏ। ତ ସେଥିପାଇଁ ଏଥିରେ ବି ସେମିତି କିଛି ଦାଗ ଲାଗିଛି, ଆପଣ ଦେଖିପାରୁଥିବେ ଏସବୁ ଜାଗାରେ ଦାଗ ଲାଗିଛି। ତ ଇଏ ଦାଗ ନ ଲାଗିଥିବା ଦରକାର, ନହେଲେ ଇଏ କଏନ୍ ତ ବହୁତ ନୂଆ ଦେଖାହେଉଛି, ବହୁତ ଭଲ କଣ୍ଡିସନ୍ର ଅଛି ଏ କଏନ୍, କିନ୍ତୁ ଏଥିରେ ଯେଉଁ ଦାଗ ଲାଗିଛି ସେ ଦାଗ ପାଇଁ ଏ କଏନ୍ର ବେଶୀ ପ୍ରାଇଜ୍ ମିଳିବନି। ଯଦି ଏ ଦାଗ ସଫା କରିପାରିବେ ତାହେଲେ ସଫା କରିକି ଆପଣ ତାକୁ ବିକିପାରିବେ। ଯଦି ଏ ଦାଗ ସଫା ହେଇପାରିବ ତାହେଲେ ଭଲ କଥା, ଯଦି ନ ହେଇପାରିବ ତାହେଲେ ଏ ଦାଗ ରହିଯିବ ସେମିତି, ସଫା କଲେ ବି ଆପଣମାନଙ୍କୁ ଭଲ ଦେଖାଯିବନି। ତ ଇଏ ଦେଖିପାରୁଥିବେ, ଏ ଯେଉଁ କଏନ୍ ଦେଖିପାରୁଥିବେ, ଇଏ କଏନ୍ ଆମର 1950 ମସିହାରୁ 1956 ମସିହା ପର୍ଯ୍ୟନ୍ତ ତିଆରି ହେଇଥିଲା। ଆଉ ଇଏ କଏନ୍ କୋଲକାତା ଆଉ ବମ୍ବେ ମିଣ୍ଟରେ 2050 ମସିହାରେ କୋଲକାତା ଆଉ ବମ୍ବେ ମିଣ୍ଟରେ ତିଆରି ହେଇଥିଲା। ବମ୍ବେ ମିଣ୍ଟରେ ଯେଉଁ କଏନ୍ଟି ତିଆରି ହେଇଥିଲା, ଯେଉଁ କଏନ୍ଟି ଭାଇ ପଠାଇଛନ୍ତି, ତ ଇଏ କଏନ୍ର ଦାମ ବର୍ତ୍ତମାନ ପାଇଁ 300ରୁ 1000 ଟଙ୍କା ପର୍ଯ୍ୟନ୍ତ ଇଏ କଏନ୍ର ଦାମ ଅଛି। ତ ଯେଉଁ ଭାଇଙ୍କ ପାଖରେ ଏ କଏନ୍ଟି ଅଛି, ତ ଯେଉଁ ନିରାକାର ଗୁରୁ ଯେଉଁ ଭାଇ ଇଏ ପଠାଇଛନ୍ତି କଏନ୍ଟି, ତ ଇଏ ତାଙ୍କ କଏନ୍ର ଦାମ ହେଉଛି 300ରୁ 1000 ଟଙ୍କା ଭିତରେ। କିନ୍ତୁ ଇଏ କଏନ୍ ଏପଟରେ ତାଙ୍କ ନୂଆ ଦେଖାହେଉଛି, ବହୁତ ଭଲ କଏନ୍ ଅଛି, କିନ୍ତୁ ଏପଟରେ ଯେଉଁ କଏନ୍ର ଦାଗ ଅଛି ସେଥିପାଇଁ ଇଏ କଏନ୍ ବହୁତ କମ୍ ପଇସାରେ ଆପଣଙ୍କୁ ବିକିବାକୁ ପଡ଼ିବ। ବହୁତ କମ୍ ପଇସା ଆପଣଙ୍କୁ ୟା ପାଇଁ ମିଳିବ, କାରଣ ଏ କଏନ୍ ଟିକେ ଦାଗ ଅଛି, ଏ କଏନ୍ର ଟିକେ ଚିହ୍ନ ଅଛି, ସେଥିପାଇଁ ଆପଣଙ୍କୁ ଅଧିକ ପଇସା ମିଳିବନି। ଯଦି ଏ ଚିହ୍ନ ନଥାନ୍ତା ତାହେଲେ ତ ଇଏ କଏନ୍ ବହୁତ ଭଲ ଦେଖାହେଉଛି, ବହୁତ ନୂଆ ଦେଖାହେଉଛି, ତ ଆପଣଙ୍କୁ ପୁରା 1000 ଟଙ୍କା ପର୍ଯ୍ୟନ୍ତ ତାଠୁ ଅଧିକ ବି ଆପଣଙ୍କୁ ମିଳିଥାନ୍ତା। ତ ଯେଉଁମାନଙ୍କ ପାଖରେ ଏମିତି କଏନ୍ ଅଛି ତ ସେମାନେ ବି ଏ ପ୍ରାଇସ୍କୁ ମନେ ରଖନ୍ତୁ। 1950 ମସିହାର ମୁମ୍ବାଇ ମିଣ୍ଟର ଯଦି କଏନ୍ ଆପଣଙ୍କ ପାଖରେ ଅଛି ତାହେଲେ ଆପଣମାନଙ୍କୁ ମିଳିପାରିବ 300 ଟଙ୍କାରୁ 1000 ଟଙ୍କା ଭିତରେ। ଆଉ ତା ଛଡ଼ା ଯଦି ଆପଣଙ୍କ ପାଖରେ କୋଲକାତା ମିଣ୍ଟର କଏନ୍ ଅଛି ସେଥିରେ ବି ଆପଣଙ୍କୁ 300ରୁ 500 ଟଙ୍କା ଭିତରେ ଆପଣଙ୍କୁ ମିଳିପାରିବ। ସେ କଏନ୍ ବି ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ତାକୁ ବି ସାଥି ରଖିପାରିବେ, ନହେଲେ କୌଣସି ଏକ୍ଜିବିସନ୍ରେ ବିକିପାରିବେ। ତ ଦେଖିପାରୁଥିବେ ଏଇ ଯେଉଁ ମିଣ୍ଟ ମାର୍କ ରହିଛି, ଡାଇମଣ୍ଡ ମିଣ୍ଟ ମାର୍କ ରହିଛି, ଠିକରି ଚିହ୍ନ ରହିଛି, ଏଇ ଜାଗାରେ ଆପଣଙ୍କୁ କିଛି ମିଣ୍ଟ ମାର୍କ ନଥିବ, ଖାଲି ଏମିତି 1950 ମସିହା ଲେଖା ହେଇଥିବ ଆଉ ତଳେ କିଛି ଥିବନି, ମିଣ୍ଟ ମାର୍କ ଥିବନି। ତ ଏମିତି କଏନ୍ ଥିଲେ ଆପଣଙ୍କୁ 300ରୁ 500 ଟଙ୍କା ଭିତରେ ମିଳିପାରିବ।
ତ ଫ୍ରେଣ୍ଡ, ଆପଣ ତ ଦେଖିଲେ ଯେଉଁ ସବୁ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି, ସେସବୁ କଏନ୍ ଆମେ ସିଲେକ୍ଟ କରିଥିଲୁ। ଆଉ ଅନେକ ଗୁଡ଼ିଏ କଏନ୍ ଆମେ ସିଲେକ୍ଟ କରିପାରିନାହୁଁ, କାରଣ ସେମାନେ ଭୁଲ ସବୁ ପଠାଇଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ, ଠିକ୍ ପଠାନ୍ତୁ କଏନ୍, ଗୋଟିଏ କଏନ୍ର ଫଟୋ ପଠାନ୍ତୁ, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ର ଆମେ ଠିକ୍ସେ ଦେଖିକି ଆପଣଙ୍କର ଯଦି ସେ କଏନ୍ ଭ୍ୟାଲୁ ଥିବ ତାହେଲେ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ଆଉ ତା ସହିତ ଆପଣ କେମିତି ପଠାଇବେ ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍ରେ ଯେଉଁ ଭିଡ଼ିଓ ଅଛି ଚେକ୍ କରିପାରିବେ, ନହେଲେ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖାଉଛି ସେ ଭିଡ଼ିଓକୁ ଆପଣ କ୍ଲିକ୍ କରିକି ବି ଦେଖିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବୁ ତ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।